ପ୍ରତିମं ପ୍ରଭं ହିମନ୍ନିଭୈସ୍ତୁଙ୍ଗୈଶ୍ଚତୁର୍ଭିଗଜୈ ହସ୍ତାଗ୍ରାହିତରତ୍ନକୁମ୍ଭସଲିଳୈ ରାଶିଶ୍ଚ ମାनं ସଦା ହସ୍ତାବଜै ବରଦାନମମ୍ବୁଜଯୁଗାଭିତିରଦଧାनं ହରେ କାନ୍ତାं କାଙ୍କ୍ଷିତପାରିଜାତଲତିକାं ବନ୍ଦେ ସରୋଜାସନାମ୍। ଓମ୍। ମୁଁ ଓଡ଼ିଆ ନୀତିଶାସ୍ତ୍ରକୁ ସ୍ୱାଗତ କରୁଛି। ଆପଣମାନଙ୍କର ପ୍ରଶ୍ନ ଥିଲା, ସଂକ୍ରାନ୍ତିର ମାସରେ ଶେଷ ପାଳିରେ ଯେଉଁ ଗୁରୁବାର ପଡ଼ୁଛି ସେଥିରେ ମାଣବସା ହୋଇପାରିବ କି ନାହିଁ? ସେହି ପ୍ରଶ୍ନର ଉତ୍ତରରେ ମୁଁ ଆପଣଙ୍କୁ ପ୍ରଦାନ କରିବାକୁ ଚାହୁଁଛି, ଏ ବର୍ଷ 16/12/2021 ରିଖ ଗୁରୁବାର ଦିନ ମାଣବସା ଶେଷ ପାଳି ପଡ଼ୁଅଛି। ଏହି ଦ୍ୱନ୍ଦ୍ୱକୁ ନିବାରଣ କରିବା ପାଇଁ ମୁଁ ଆପଣମାନଙ୍କ ଆଗରେ ମୋର ମତ ଉପସ୍ଥାପନ କରୁଛି। ଯେହେତୁ ସେଦିନ ସଂକ୍ରାନ୍ତି ପଡ଼ୁଛି, ସଂକ୍ରାନ୍ତି ଦିନ ସାଧାରଣ ଅର୍ଥରେ ମା ମହାଲକ୍ଷ୍ମୀ ଗୋଟିଏ ମାସ ପାଇଁ ନିଜର ପିତ୍ରାଳୟକୁ ଯାଇଥାନ୍ତି, ଯାହା ପୌଷ ମାସ ବୋଲି କୁହାଯାଏ। ସବୁ ଶୁଭ କାର୍ଯ୍ୟ ସେ ସମୟରେ ବନ୍ଦ ହୋଇଥାଏ। ତେବେ ସଂକ୍ରାନ୍ତି ଦିନ ମାଣବସା ପଡ଼ୁଥିବାରୁ ସେଦିନ ମାଣବସା କରାଯାଇପାରିବ। ଯଦି ଏହା ସଂକ୍ରାନ୍ତିର ପରଦିନ ପଡ଼ିଥାନ୍ତା, ତେବେ ମା ତାଙ୍କର ପିତ୍ରାଳୟ ଘରକୁ ଯାଇଥାନ୍ତେ ବୋଲି ଭାବିଥାନ୍ତେ, ତେବେ ମାଣବସା ହୋଇପାରିନଥାନ୍ତା। କିନ୍ତୁ ଆପଣମାନେ ସଂକ୍ରାନ୍ତି ଦିନ ଭୋରୁ ମାଣ ବସାଇ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିପାରିବେ। ସାଧାରଣ ଦୃଷ୍ଟିରେ ଆମେ ଦେଖିଲେ ମାଣବସା ଚନ୍ଦ୍ରମାସ ଅନୁଯାୟୀ ସେଦିନ ହୋଇପାରିବ, ସେଥିରେ କୌଣସି କାରଣ ନାହିଁ। ଏହା ଓଡ଼ିଶା କୋହିନୂର ପଞ୍ଜିକାରେ 235 ପୃଷ୍ଠାରେ ମାଣବସା ହେବା ପାଇଁ ସୂଚନା ଦିଆଯାଇଅଛି। ହରି ଓମ୍।